ସାଙ୍ଗମାନେ, ମୁଁ ପିଙ୍କାଟା ଆଣିନାହିଁ। ବର୍ତ୍ତମାନ ମୁଁ ଯିବି ପିଙ୍କା ଟାଣିବା ପାଇଁ। ଯିବା ଏଠି ପିଲାମାନେ ପିଙ୍କା ଟାଣୁଛନ୍ତି, ମୁଁ ଗୋଟେ ପିଙ୍କାଟା ଆଣିଦିଏ। ପ୍ରଥମେ ମୁଁ ଗୋଟେ ପିଙ୍କା ଆଗ ଟାଣିଦିଏ। ଦେଖି ପିଙ୍କା କୁଆଡ଼େ ଗଲା। ବାସ୍, ଏଠୁ ଗୋଟେ ପିଙ୍କାଟେ ନେବା। ଟିକେ ନିଆଁ ଲାଗିଯାଉ। ନିଆଁ ଲାଗିଗଲା ପରେ ପିଙ୍କାଟା ଟଣା ହେବ, ତାପରେ ଟିକେ ଧୂଆଁ ଭୁସ୍କିନା ବାହାରିବ, ମଜା ଆସିବ। ପିଲାମାନେ ଆସିଗଲେ। ର ଇଏ ପଙ୍କୁ, ୟା ପରେ ଶୁଭମ, ସେଠି ଅଛି ନାତି ଟୋକା ବାସୁଆ, ରାନୀ। ତାପରେ ଏପଟେ ଯିଏ ଫଳ ଦେଖାଉଛି ସିଏ ହେଉଛି ଚାଇଁ। ସମସ୍ତେ ପୁରା ମଜା କରୁଛନ୍ତି ପିଙ୍କା ଟାଣିବାରେ। ବର୍ତ୍ତମାନ ମୁଁ ଗୋଟେ ପିଙ୍କା ଟାଣିଦିଏ, ତାପରେ ଯିବି ଦୀପ ଲଗେଇବି। ସାଙ୍ଗମାନେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବ ନିହାତି ଭାବରେ। ସମସ୍ତ ସାଙ୍ଗମାନଙ୍କୁ ହାଇ କରିଦିଅ ପିଲାମାନେ। ବର୍ତ୍ତମାନ ପିଲାମାନେ ହାଇ କରିଦେଲେ। ବର୍ତ୍ତମାନ ମୁଁ ଯିବି ଟିକେ ଦୀପ ଲଗେଇବି। ଦୀପ ଲଗେଇଲାଣି, ମୁଁ ବର୍ତ୍ତମାନ ଦୀପ ଲଗେଇବି। ଆମ ଗାଁରେ କ'ଣ ହେଉଛି ରେ ପୁଅ? କ'ଣ ହେଉଛି? ମେଲୋଡ଼ି ହେଉଛି ନା ନାଇଁ?
ମେଲୋଡ଼ି ହେଉଛି।
ମେଲୋଡ଼ି ବର୍ତ୍ତମାନ ସିଆଡ଼େ ଚାଲିଛି। ଆଁ, ସାକ୍ଷୀ ଆସିବେ। ଓହୋ।
ସାକ୍ଷାଳ ରସିଆନ।
ଭାଇ, ମେଲୋଡ଼ି ନାଁ ତ ଯାହା ଦେଇନ୍ତି ମୁଁ ବି ବୁଝିପାରୁନି, ତିନି ଥର ଶୁଣିବାକୁ ପଡ଼ିବ। କ'ଣ ରସିଆନ ନାଁ ଗୋଟେ ଦିଆହେଇଛି। ହଉ, ମୁଁ ଯାଉଛି ଦୀପ ଆଣିବି। ବର୍ତ୍ତମାନ ଦୀପ ଲଗେଇବି। ବର୍ତ୍ତମାନ ଏ କ୍ୟାଣ୍ଡେଲ୍ ଆଗୁଆ ଲଗେଇବି, ତାପରେ ଯାଇକିରି ଦୀପ ଲଗେଇବି। କ'ଣ ନେବୁ କହୁଥିଲୁ? ତୋ ନାଁ କ'ଣ? ବାବୁନା। ବାବୁନାଟି ଏଇଟାକୁ ମୁଁ ଦେଖିଥାଅ, ମହା ଦୁଷ୍ଟ ଇଏ। ଇଏ ମୋର ନାତି ଲେଖା ହେବ ବାବୁନା। ଆଚ୍ଛା, ଆକୁ ଦରକାର ଗୋଟେ କ'ଣ? ଏଇଟା କ'ଣ କହିଲୁ? କି ବାଣ? ରସୁଣ ବାଣ। ନେଇକି ଯା। ରେଡ଼ି ତ? ବର୍ତ୍ତମାନ ମୁଁ ଦୀପ ମହମବତୀ ଲଗାଉଛି। ମହମବତୀ ପରେ ଦୀପ ଲଗେଇବି। ପିଲାମାନେ, ଛୋଟ ଛୋଟ ଝିଅମାନେ, ରାନୀ, କଣ୍ଢେଇ ଆଉ ଇତି, ଏମାନେ ସମସ୍ତେ ମୋତେ ବହୁତ ହେଲ୍ପ କରୁଛନ୍ତି। ଯେହେତୁ ମୁଁ ଏକୁଟିଆ ଅଛି ଏଠି, ସେମାନେ ଗୋଟେ ଫୁଲ ସଜାଉଛନ୍ତି। ଫୁଲ ଯେମିତି ଡିଜାଇନ୍, ସେଇ ମାଧ୍ୟମରେ ସେମାନେ ଗୋଟେ ଦୀପ ବସେଇବେ। ଏଠି ବହୁତ ଗୁଡ଼ାଏ ଛୋଟ ଛୋଟ ଦୀପ ଅଛି, ସେଥିରେ ସେମାନେ ସଜେଇବେ। ଏମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ବହୁତ ହେଲ୍ପ କରିଛନ୍ତି। ସଜଉଥାନ୍ତୁ, ମୁଁ ଟିକେ ଘର ଭିତରକୁ ଯାଇ ଟିକେ ବାଣ ଆଣେ, ତାପରେ ଯାଇକରି ଇଏ କରିବି। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ସଜେଇ ସାରିଲାଣି। ଏଠି ଗୋଟେ ବାଣ ଲଗାଉଛି। ଓ ବାପରେ, ଫୁଟି ଯାଇଥାନ୍ତା ହାତ ପାଖରେ। ୱାଓ, ପିଙ୍କୁନା ଭାଇର ପୁରା ଫୁଲ୍ ଅନ୍ଧାର ହେଲା, ଲାଇଟ୍ କଟିଯାଇଛି। ଦେଖି ପିଲାମାନେ କ'ଣ କରୁଛନ୍ତି। ଓ, ଲାଇନ୍ କଟିଲେ ଭଲ ନା, ମଜା ଲାଗିବ ଆଉ।
ମଜା ଲାଗିବ ରେ।
ବାଣ କ'ଣ କଲ ସବୁ? ଇଆଡ଼େ ଆଣେ। ଆଉ ଗୋଟେ ଲଗେଇଲୁ ଗୋଟେ, ଟିକେ ଛଣ୍ଡେଇ ଆଣା। ଦେବି ବା, ଦେବି ବା, ତତେ ବା ଦେଇଥିଲି, ତତେ ବା ଦେଇଥିଲି। ଏ ସବୁ କାଇଁ ଲଗେଇଲ?
ସବୁ ନୁହେଁ, ଆଣିଯିବା।
ହେ, ଗୋଟିଏ ଲଗେଇବାକୁ କହିଲି ବା। ଦେଖି ଦେଖି, ଗୋଟେ ଆଉ ଗୋଟେ ଦେବୁ।
ମତେ ଗୋଟେ ଦିଅ। ହେ, ତୁ ରସୁଣ ବାଣ ନେଲୁ? ମତେ ତ।
ନେ, ଦେଖି ଦେଖି ଦେଖି, ଆଉ ଗୋଟେ ଲଗା। ଖଣ୍ଡିଆ ଖଣ୍ଡିଆ କରି, ତା ମୁଣ୍ଡ ଖଣ୍ଡିଆ କରି ଲଗା। ଏ କେହି ବାଡ଼ିଆ ପଡ଼ିବନି।
ସବୁ ଲଗାଅନି, ଗୋଟିଏ ଲଗା। ଏ ଏ ଏ, ତାକୁ ଦିଏ ଗୋଟେ, ତାକୁ ଦିଏ। ବୁବୁନା ଗୋଟେ ଦେ, ବୁବୁନା ଗୋଟେ ଦେ, ବୁବୁନା ଗୋଟେ ଦିଅ, ବୁବୁନା ଗୋଟେ ଦିଅ, ବୁବୁନା ଗୋଟେ ଦେ, ବୁବୁନାକୁ ଦେ। ପିଙ୍କୁନା ଗୋଟେ ନବୁ ପରା କହୁଥିଲୁ। ଏ ଏ, ବୁବୁନା ଗୋଟେ ଦେ। ବୁବୁନା କ'ଣ କଲ ସେ? ଆଉ ଗୋଟେ ନେ। ବୁବୁନା ଧ, ବୁବୁନା ଧ, ବୁବୁନା ଧ, ଏଇଟା ଧ, ଧ ନେ। ଇଏ ହଉଛି କଣ୍ଢେଇ ଆଉ ଇଏ ହଉଛି ରାନୀ। ର, ମୋ ଆଖିରେ ପଡ଼ିଯିବ। ଇଏ ଦି ଜଣ ବାଣ ଲଗଉଛନ୍ତି, ତାଙ୍କୁ ଗୋଟେ ବାଣ ଦେଇଛି। ଆଉ ନାତି ଟୋକା ଗୋଟେ ତ ଲଗେଇ ପାରୁନି, ତା ହାତରେ ଖଡ଼ା ସିଝିବନି। ଆଉ ପିଙ୍କୁନା ଟ୍ରାଏ କରୁଛି, ପିଙ୍କୁନା ଟ୍ରାଏ କରୁଛି, ହେଲେ ହେଇଗଲା। ଏ ହେଇଛି, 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 ହେଇଛି। ଏଠି ମୁଁ ସମସ୍ତଙ୍କୁ କହୁଛି ଏକା ବେଳକେ ଝୁରଝୁରା ଲଗାଇବା ପାଇଁ, ବହୁତ ମଜା ଲାଗିବ। କିନ୍ତୁ ପିଙ୍କୁନା ଟ୍ରାଏ କରୁଛି, ତଥାପି ଲାଷ୍ଟକୁ ଲାଗିଗଲା ତାର। ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି ଦୃଶ୍ୟଟା। ସମସ୍ତେ ମିଶିକି ଆମେ ଝୁରଝୁରା ବାଣ ଜଳଉଛୁ। ବହୁତ ବଢ଼ିଆ ଲାଗେ ମୋତେ ଏ ବାଣଟି। ବର୍ତ୍ତମାନ ଏ ସମସ୍ତ ପିଲା ଆସିଗଲେ, ଯେହେତୁ ଡିଜେ ଲାଗିଛି ସେଥିପାଇଁ ନାଚୁଛନ୍ତି। ଇଏ ଆମର ଆଉ ଜଣେ ଅଛି ରିତେଶ, ସାନୁ, ଏମାନେ ସବୁ ନୂଆ ପିଲା, ସମସ୍ତେ ଏକାବେଳେ ଆସିଗଲେ। ବର୍ତ୍ତମାନ ବାଣ ଫୁଟିବାରେ ବ୍ୟସ୍ତ ସମସ୍ତେ। ବାପରେ, କାନ କ'ଣ ହେଇଯିବ। ବର୍ତ୍ତମାନ ଗୋଟେ ଆମେ ଆକାଶ ଛତା ଲଗେଇବାକୁ ଚେଷ୍ଟା କରୁଛୁ। ଫାର୍ଷ୍ଟ ଟାଇମ୍ ଲଗେଇଲା କିନ୍ତୁ ଲାଗିଲାନି, ଆଉ ଥରେ ଲଗେଇବାକୁ ଚେଷ୍ଟା କରୁଛି। କି ସେ ଇଏ ହେଉଛି ପଙ୍କୁ ବୋଧେ, ହଁ ନାଇଁ, ମିଟୁ ଲଗାଉଛି, ମିଟୁ ଲଗାଉଛି। ହଁ, ବଢ଼ିଆ ଭାଙ୍ଗରେ ଲଗାଉଛି, ଟେକିକି ଧର। ବର୍ତ୍ତମାନ ଏ ଆକାଶ ଛତାଟା ଛାଡ଼ିବାକୁ ଚେଷ୍ଟା କରୁଛୁ। ଆରେ ବା, ଆରାମସେ ପଳେଇଲା ଉପରକୁ। ଭାଇର ପଳେଇଲାଣି କେତେ ଉପରକୁ। ପିଲାମାନେ ସମସ୍ତେ ସ୍କାଏ ଲଣ୍ଠନ ଛାଡ଼ନ୍ତି, ଆମେ ଆଉ ଗୋଟେ ରଖିଛୁ, ଛାଡ଼ିବୁ। ପିଙ୍କୁନା ଛାଡ଼ିଛି। କୁଆଡ଼େ ଗଲା? ସିଆଡ଼େ ଗଲା ହାରି, ପଳେଇଲା ଭାଇର। ଏ ଆସ, ସିଆଡ଼େ ଯିବ, ସିଆଡ଼େ ଯିବ, ଆସ ଭାଇ। ଆଡ଼େ ପୁରା ଧୁମଧାମ, ପୁରା ବୋବାଲ, ପୁରା ବୋବାଲ ମାଡ଼ ଫୁଲ ବୋବାଲ। ଆଜି ଦିୱାଲିରେ ପ୍ରୋଗ୍ରାମ ହବ। ଏଠି ଗୁଡ଼ାଏ ବକ୍ସ ଲାଗିଛି, ଏଠି ଗୋଟେ ବକ୍ସ ଲାଗିଛି, ଏଠି ଗୋଟେ ବକ୍ସ ଲାଗିଛି। ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ପ୍ରୋଗ୍ରାମ ହବ, ଆଜି ଦିୱାଲିରେ ପ୍ରୋଗ୍ରାମ ହବ। ପିଲାମାନେ ଦୀପ ଜାଳିବାରେ ବ୍ୟସ୍ତ ଅଛନ୍ତି। ସେତିକିବେଳେ ଜାଳି ନଥିଲେ, ରଖିଦେଇଥିଲେ ବୋଧେ। ବର୍ତ୍ତମାନ ତାକୁ ଫୁଲରେ ସଜେଇବେ। ମୁଁ କିଛି ଫଟୋ ଛାଡ଼ିଛି, ଦେଖିବେ, ବହୁତ ସୁନ୍ଦର ଫଟୋ ହେଇଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆଉ ଗୋଟେ ଆକାଶ ଛତା ଆମେ ଛାଡ଼ିବୁ ବା ସ୍କାଏ ଲଣ୍ଠନ ଛାଡ଼ିବୁ। ସ୍କାଏ ଲଣ୍ଠନଟି ଲଗେଇବାକୁ ଚେଷ୍ଟା କରୁଛି ମିଟୁ, ହଉନି। ଆରାମସେ। ବର୍ତ୍ତମାନ ଏ ସ୍କାଏ ଲଣ୍ଠନ ଆମର ଛାଡ଼ିବାର ଉଦ୍ଦେଶ୍ୟ ବି ନାହିଁ, କାହିଁକିନା ଆମେ ଗୁଡ଼ାଏ ଫଟୋ ଉଠେଇବୁ ବୋଲି ଭାବିଛୁ। ବର୍ତ୍ତମାନ ଆକୁ ଟିକେ ସଳଖି ଦେଲା ପରେ ଆମେ ଫଟୋ ଉଠେଇବୁ ସମସ୍ତେ। ବାସ୍, ମୁଁ ବର୍ତ୍ତମାନ କହିଚାଲିଛି ଖାଲି ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା। ଧରିଛି, ଟିକେ ବାଲାନ୍ସ ହେଲେ ଫଟୋ ଉଠିକି ସବୁ ସୁନ୍ଦର ସ୍ମୃତି ହେଇକି ରହିବ ଆମର। ବହୁତ ସୁନ୍ଦର ସୁନ୍ଦର ଫଟୋ। ବର୍ତ୍ତମାନ ଆକାଶ ଛତାଟା ପଳେଇ ଛାଡ଼ିଦେଲୁ। ଏଠି ପିଲାମାନଙ୍କୁ ସମସ୍ତଙ୍କୁ କହୁଛି ଝୁରଝୁରା ବାଣ ଲଗା, ଏକାବେଳକେ ଝୁରଝୁର ହେବ, ଲାଇଟ୍ ଲାଗିବ, ସ୍ପ୍ରିଙ୍କଲିଂ କରିବ, ବହୁତ ଭଲ ଲାଗିବ। ଆଉ ବର୍ତ୍ତମାନ ପିଲାମାନେ ସମସ୍ତେ ଦୀପ ଲଗାଉଛନ୍ତି। ବାଣ, ବାପରେ, ଗୋଟେ ବାଣ ପିଙ୍କୁନା ଲଗାଉଥିଲା, ଫୁଟିଗଲା। ବର୍ତ୍ତମାନ ମୁଁ ଗୋଟେ ଘଡ଼ି ଟ୍ରାଏ କରୁଛି ଲଗେଇବା ପାଇଁ। ଟିକେ ଖଡ଼ିକାରେ ତାକୁ ଟିକେ ଉପରୁ ଇଏ କରିଦେଲେ ବଢ଼ିଆ ଇଏ କରିବ। ଇଏ ଆମର ଭଣଜା। ବର୍ତ୍ତମାନ ଘଡ଼ିଟା ଜଳିଗଲା ଆଉ ବହୁତ ମଜା ହେଉଛି। ବର୍ତ୍ତମାନ ଆଉ ଗୋଟେ ସ୍କାଏ ଲଣ୍ଠନ ଲଗାଉଛୁ। ଏଇ ସ୍କାଏ ଲଣ୍ଠନଟା ଜଳିବ, ଆମେ ଆହୁରି ଗୁଡ଼ାଏ ଫଟୋ ନେବୁ। ଦୁଇଟା ଛାଡ଼ି ସାରିଲାଣୁ, ଆମେ କଲ ଫଲରେ ଛାଡ଼ି ଦେଉଛୁ, କିନ୍ତୁ ଫଟୋ ଉଠାଇବା ପାଇଁ ନଜର ରହୁନି। ତଥାପି ଏଇଥରକ ଫଟୋ ଉଠିବ, ଏଇଟା ନଷ୍ଟ ହେଇଯାଉ ପଛକେ, କିନ୍ତୁ ଫଟୋ ଗୁଡ଼ାଏ ଉଠେଇବୁ। ଏଇ ବାପରେ, ବର୍ତ୍ତମାନ ବାସ୍ ଆରାମସେ ଫଟୋ ଉଠେଇବାରେ ଆମେ ବ୍ୟସ୍ତ ରହୁଛୁ। ପିଙ୍କୁନା ସେଲ୍ଫି ନେଉଛି ଗୋଟେ ପରେ ଗୋଟେ। ଏଇନା ବର୍ତ୍ତମାନ ଫଟୋ ଉଠେଇବୁ ସମସ୍ତେ। ଏଇଟା ଗୋଟେ ଗ୍ରୁପ୍ ଫଟୋ ଉଠିଲା। ତାପରେ ମୁଁ ଆୟୁଷକୁ ଦେଲି, ତାପରେ ପିଙ୍କୁନା, ତାପରେ ଇଏ ଜଣେ ଫଟୋ ଉଠିଲେ, ତାପରେ ହେଉଛି ମୁଁ, ତାପରେ ହେଉଛି ସାନୁକୁ ମୁଁ ଡାକିଲି। ବାସ୍, ସାନୁ ଆସିଲା। ସମସ୍ତେ ଆମେ ବହୁତ ସୁନ୍ଦର ଭାବରେ ଫଟୋ ଉଠେଇଲୁ। ସୁନ୍ଦର ଫଟୋ ହେଇଛି, ବହୁତ ସୁନ୍ଦର ଫଟୋ ହେଇଛି। ଗୋଟେ ଗ୍ରୁପ୍ ଫଟୋ ଉଠିଯାଉ, ଗୋଟେ ସେଲ୍ଫି ନେଇଯାଅ। ବାସ୍, ଆମେ ଗୋଟେ ସେଲ୍ଫି ନେଇଗଲୁ। ଗୋଟେ ସ୍ମୃତି ହେଇକି ରହିବ ସବୁଦିନ ପାଇଁ, ଆମେ ଏମିତି ମଜା କରିଥିଲୁ ବୋଲି। ବର୍ତ୍ତମାନ ଫଟୋ ଉଠେଇବା ବହୁତ ଅସୁବିଧା ହେଉଛି, ଯେହେତୁ ବହୁତ ହାଇଟ୍ ହେଉଛି, ମୁଁ ଟିକେ ନଇଁ ହେଲି। ୱାଓ, ଫାଇନାଲି ଆମେ ଛାଡ଼ିଦେଲୁ। ବର୍ତ୍ତମାନ ଇଏ ଦେଖୁଥିବେ ଏ ମେଲୋଡ଼ିର ଝଲସ। ଏଠି ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ମେଲୋଡ଼ି ବାଲା। ତଳେ ଆମର ଜଣେ ଭାଇ ଜଣେ ଡ୍ୟାନ୍ସ କରୁଛନ୍ତି। ବହୁତ ମଜା ହେଲା ମେଲୋଡ଼ିରେ। ଧନ୍ୟ ହେଉଛି। କିଛି ଫଟୋ ଆମେ ଉଠେଇଛୁ, ଯେଉଁଗୁଡ଼ାକ ଆମ ସ୍ମୃତି ହେଇ ରହିବ। ବହୁତ ସୁନ୍ଦର ଦିନ ଥିଲା ଏଇ ଦୀପାବଳି। 500 ବର୍ଷ ପରେ ଆମେ ମାନେ ସୁଯୋଗ ପାଇଲୁ ଏଇଭଳି ଦିନଟିଏ ବିତେଇବା ପାଇଁ। ବହୁତ ବହୁତ ସାଙ୍ଗମାନେ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ବହୁତ ମୂଲ୍ୟବାନ ସମୟ ଦେଲେ। ନିଶ୍ଚିତ ଭାବରେ ସେୟାର, କମେଣ୍ଟ ଆଉ ଲାଇକ୍ ନିଶ୍ଚିତ ଭାବରେ କରିବେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।